ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି ଭିଡ଼ିଓରେ ଆମେ ଜାଣିବା SGPA କ'ଣ ଏବଂ CGPA କ'ଣ ଏବଂ CGPAକୁ କିପରି ପରସେଣ୍ଟେଜରେ କନଭର୍ସନ୍ କରାଯାଇଥାଏ ଏବଂ ମାର୍କକୁ କିପରି ପରସେଣ୍ଟେଜରେ କନଭର୍ସନ୍ କରାଯାଇଥାଏ ଏବଂ ପରସେଣ୍ଟେଜକୁ କିପରି ମାର୍କରେ କନଭର୍ସନ୍ କରାଯାଇଥାଏ, ତାହା ବିଷୟରେ ଏବଂ ଏ ଭିଡ଼ିଓରେ ଜାଣିବା ଏବଂ ଗ୍ରେଡ୍ ସିଷ୍ଟମ୍ ବିଷୟରେ ମଧ୍ୟ ଏହି ଭିଡ଼ିଓରେ ଜାଣିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। SGPAର ଫୁଲ୍ ଫର୍ମ ହେଉଛି ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଏଭାରେଜ୍। ଆପଣ କୌଣସି ନିର୍ଦ୍ଦିଷ୍ଟ ସେମିଷ୍ଟାରରେ ଯେତେ ପଏଣ୍ଟ ଆଣିଥିବେ, ତାହାକୁ କୁହାଯାଏ ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଏଭାରେଜ୍। ଏବଂ SGPAର ଅନ୍ୟ ନାମ ହେଉଛି ସିଜନାଲ୍ ଗ୍ରେଡ୍ ପଏଣ୍ଟ ଏଭାରେଜ୍। ଏବଂ CGPAର ଫୁଲ୍ ଫର୍ମ ହେଉଛି କମ୍ୟୁଲେଟିଭ୍ ଗ୍ରେଡ୍ ପଏଣ୍ଟ ଏଭାରେଜ୍, ଅର୍ଥାତ୍ ସମସ୍ତ ସେମିଷ୍ଟାରର ପଏଣ୍ଟର ଏଭାରେଜକୁ କମ୍ୟୁଲେଟିଭ୍ ଗ୍ରେଡ୍ ପଏଣ୍ଟ ଏଭାରେଜ୍ କୁହାଯାଇଥାଏ। ତ ଚାଲନ୍ତୁ ଦେଖିବା ଗୋଟିଏ ଏକ୍ଜାମ୍ପଲ୍ ଦ୍ୱାରା କିପରି ଆମେ SGPAକୁ CGPAରେ କନଭର୍ସନ୍ କରାଯାଇପାରିବ। ମନେକର ପ୍ରଥମ ସେମିଷ୍ଟାରରେ ଆପଣ ଆଣିଲେ 7.5 SGPA ଏବଂ ଦ୍ୱିତୀୟ ସେମିଷ୍ଟାରରେ ଆଣିଲେ 7.3 SGPA, ତୃତୀୟ ସେମିଷ୍ଟାରରେ ଆପଣ ଆଣିଲେ 7.6 SGPA ଏବଂ ଫୋର୍ଥ ସେମିଷ୍ଟାରରେ ଆପଣ ଆଣିଲେ 7.6 SGPA ଏବଂ ଫାଇଭ୍ ସେମିଷ୍ଟାରରେ ଆଣିଲେ 8.4 SGPA ଏବଂ ସିକ୍ସ ସେମିଷ୍ଟାରରେ ଆଣିଲେ 8.2 SGPA। ଏବଂ ଏହି ସମସ୍ତ SGPAକୁ, ଛଅଟି ସେମିଷ୍ଟାରର SGPAକୁ ଆଡ଼୍ କରିଲା ପରେ ଆସୁଛି 46.66 SGPA। ଏହି 46.66 SGPAକୁ ଯେତେଟି ଆମେ ସେମିଷ୍ଟାର ଦେଇଥିଲେ, ଛଅଟି ସେମିଷ୍ଟାର, ତାଦ୍ୱାରା ହରଣ କରିଦେବା ଦ୍ୱାରା ଯେଉଁ ଏଭାରେଜ୍ ଆସିଲା 7.77, ତାହାକୁ କୁହାଯାଏ ଆମର CGPA କୁହାଯାଏ। 7.77 ଯେଉଁ ଆସିଛି, ତାହାକୁ ଆମର ଏଭାରେଜ୍ ଆସିଛି ଛଅଟି ସେମିଷ୍ଟାରର, ତାହାକୁ କୁହାଯାଏ CGPA କୁହାଯାଏ। ତ CGPAକୁ ଆମେ କିପରି ପରସେଣ୍ଟେଜରେ କନଭର୍ସନ୍ କରିପାରିବା? ଆମେ ଆଣିଲେ 7.77 CGPA, 7.77 CGPA ଆଣିଲେ, ତାହାକୁ କିପରି କନଭର୍ସନ୍ କରିପାରିବା ଆମେ ପରସେଣ୍ଟେଜରେ, ତାହା ଦେଖିବା। ତାହା ପାଇଁ ଗୋଟେ ଫର୍ମୁଲା ଅଛି, CGPA minus 0.5 into 10। ତ ଆମେ ଆଣିଲେ 7.77 CGPA, ତାହାକୁ ମାଇନସ୍ 0.5 ଦ୍ୱାରା କରିବା ଦ୍ୱାରା 7.27 CGPA ପାଇଲେ ଆମେ। ତାପରେ ଏହି 7.27 CGPAକୁ 10 ଦ୍ୱାରା ହରଣ କରିବା ଦ୍ୱାରା, 10 ଦ୍ୱାରା ଗୁଣନ କରିବା ଦ୍ୱାରା 72.7% ଆମେ ପାଇଲେ। ତ ଜାଣିଲେ ଆପଣ କିପରି ପରସେଣ୍ଟେଜରେ କନଭର୍ସନ୍ କରାଯାଏ CGPAକୁ ଏବଂ SGPAକୁ କିପରି CGPAରେ କନଭର୍ସନ୍ କରାଯାଇଥାଏ। ତ ଚାଲନ୍ତୁ ଦେଖିବା ପରସେଣ୍ଟେଜକୁ କିପରି ଆମେ ମାର୍କରେ କନଭର୍ସନ୍ କରାଯାଇଥାଏ। ମନେକର ଆପଣ ଆଣିଲେ 72%, କେତେ ମାର୍କରୁ ଆଣିଲେ? ଟୋଟାଲ୍ ମାର୍କ ହେଉଛି, ଆପଣ ମନେକର ନେଇଯାଆନ୍ତୁ 600 ମାର୍କ ଟୋଟାଲ୍ ମାର୍କ। ତ ଆପଣ 72 ବାଇ 100, ଅର୍ଥାତ୍ ପରସେଣ୍ଟେଜ୍ ଅର୍ଥାତ୍ ହେଉଛି 100 ବାଇ 100 ଏବଂ ଇଣ୍ଟୁ 600, 600 କରିଦେବା ଦ୍ୱାରା ଆମେ ପାଇଲେ 432 ମାର୍କ। ତ ଆପଣ ଜାଣିଲେ କିପରି ପରସେଣ୍ଟେଜକୁ ମାର୍କରେ କନଭର୍ସନ୍ କରାଯାଇପାରିବ। ଏବଂ ତାପରେ ଦେଖିବା ଆମେ ମାର୍କକୁ କିପରି ପରସେଣ୍ଟେଜରେ କନଭର୍ସନ୍ କରାଯାଇପାରିବ। ମନେକର ଆପଣ ଆଣିଲେ 432 ମାର୍କ, କେତେ ମାର୍କରୁ ଆଣିଲେ? ଟୋଟାଲ୍ ମାର୍କ ହେଉଛି 600। ମନେକର ନେଇଯାଆନ୍ତୁ 600 ମାର୍କରୁ ଆପଣ ଆଣିଲେ 432 ମାର୍କ। ତ ସେଥିପାଇଁ ଆପଣ ପରସେଣ୍ଟେଜରେ କନଭର୍ସନ୍ କରିବା ପାଇଁ ଯେତେ ଆପଣ ଆଣି ଟୋଟାଲ୍ ମାର୍କ ଯେତେ ଅଛି ବାଇ 600 ଇଣ୍ଟୁ ପରସେଣ୍ଟେଜରେ କନଭର୍ସନ୍ କରିବା ପାଇଁ ଯେମିତି 100ରେ ଇଣ୍ଟୁ କରାଯାଏ, ସେମିତି କରିବେ। ତାଦ୍ୱାରା ଆପଣ ପାଇଲେ 72%। ତ ଆପଣ ଜାଣିଲେ କିପରି ପରସେଣ୍ଟେଜକୁ ମାର୍କରେ କନଭର୍ସନ୍ କରାଯାଏ ଏବଂ ମାର୍କକୁ ପରସେଣ୍ଟେଜରେ କନଭର୍ସନ୍ କରାଯାଇପାରେ, ତା ବିଷୟରେ ମଧ୍ୟ ଆପଣ ଜାଣିଲେ। ତ ଚାଲନ୍ତୁ ଦେଖିବା ଗ୍ରେଡ୍ ସିଷ୍ଟମ୍ ଯେଉଁ +3ରେ ଅଛି, ତାହା କିପରି କରାଯାଇଥାଏ। ଓ ଗ୍ରେଡ୍, ଓ ଗ୍ରେଡ୍ କହିଲେ 90%ରୁ 100% ଭିତରେ ଯେଉଁ ପିଲାମାନେ ଆଣିଥାନ୍ତି, ତାଙ୍କୁ ଓ ଗ୍ରେଡ୍ କୁହାଯାଇଥାଏ, ଅର୍ଥାତ୍ ଆଉଟଷ୍ଟାଣ୍ଡିଂ ତା'ର ସିମ୍ବଲ୍ ହେଉଛି। ଏବଂ ଏ ପ୍ଲସ୍ ଗ୍ରେଡ୍ ଅର୍ଥାତ୍ ହେଉଛି 80ରୁ 90% ଯେଉଁ ପିଲାମାନେ ଆଣିଥାନ୍ତି, ସେମାନଙ୍କୁ କୁହାଯାଏ ଏ ପଜିଟିଭ୍, ଅର୍ଥାତ୍ ତା ସିମ୍ବଲ୍ ହେଉଛି ଏକ୍ସେଲେଣ୍ଟ। ଏବଂ ଏ ଗ୍ରେଡ଼ର ପିଲାମାନେ ଯେଉଁମାନେ ଥାନ୍ତି, ସେମାନେ 70ରୁ 80% ଆଣିଥାନ୍ତି, ଅର୍ଥାତ୍ ଗୁଡ଼୍, ଭେରି ଗୁଡ଼୍। ଏବଂ ବି ପ୍ଲସ୍ ତାର ମାର୍କ ହେଉଛି 60ରୁ 70% ଯେଉଁ ପିଲାମାନେ ଆଣିଥାନ୍ତି, ସେମାନଙ୍କୁ କୁହାଯାଏ ବି ପ୍ଲସ୍ ଗ୍ରେଡ଼ର ଏବଂ ତାଙ୍କ ସିମ୍ବଲ୍ ହେଉଛି ଗୁଡ଼୍। ଏହି ପିଲାମାନେ ଯେଉଁମାନେ 60%ରୁ ଅଧିକ ଆଣିଥାନ୍ତି, ସେମାନେ ପ୍ରଥମ ଶ୍ରେଣୀ ଅର୍ଥାତ୍ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥାନ୍ତି।
ଏବଂ ପରେ ଦେଖିବା ସେକେଣ୍ଡ କ୍ଲାସ୍ରେ କେଉଁମାନେ ପାସ୍ କରିଥାନ୍ତି। ଯେଉଁମାନେ ବି ଗ୍ରେଡ଼୍ରେ ଆଣିଥାନ୍ତି, ତାର ସିମ୍ବଲ୍ ହେଉଛି ଏବଭ୍ ଏଭାରେଜ୍, ଅର୍ଥାତ୍ 50%ରୁ 60% ଯେଉଁ ପିଲାମାନେ ଆଣିଥାନ୍ତି, ସେମାନେ ସେକେଣ୍ଡ କ୍ଲାସ୍ରେ ପାସ୍ କରିଥାନ୍ତି ବି ଗ୍ରେଡ଼୍ରେ। ଏବଂ ଦେଖିବା ସି ଗ୍ରେଡ଼୍, ଅର୍ଥାତ୍ ହେଉଛି ଫେୟାର୍, ଅର୍ଥାତ୍ 45ରୁ 49% ଭିତରେ ଯେଉଁ ପିଲାମାନେ ଆଣିଥାନ୍ତି, ସେମାନେ ସି ଗ୍ରେଡ଼୍ରେ ଅଟନ୍ତି। ଏବଂ ଆମ ଓଡ଼ିଶାରେ ଅର୍ଥାତ୍ ବିଭିନ୍ନ ଏକ୍ଜାମ୍ରେ ମଧ୍ୟ 45%ରୁ ଅଧିକ ପରସେଣ୍ଟ ଆଣିଥିଲେ ଆପଣ ST, SC ଏବଂ SEBC ପିଲାମାନେ ଫର୍ମ ଫିଲ୍ଅପ୍ କରିପାରିବେ ଜବ୍ ଆପ୍ଲାଏ କରିବା ପାଇଁ। ମ୍ୟାକ୍ସିମମ୍ ଏଣ୍ଟ୍ରାନ୍ସରେ 45%ରୁ ଅଧିକ ପରସେଣ୍ଟ ମାଗିଥାଏ ST, SC ଏବଂ SEBC ମାନଙ୍କ ପାଇଁ ଏବଂ ଜେନେରାଲ ମାନଙ୍କ ପାଇଁ 50%ରୁ ଅଧିକ ମାଗିଥାଏ। ଏବଂ ଡି ଗ୍ରେଡ଼ର ପିଲାମାନେ ଅନଲି ପାସ୍, ଅର୍ଥାତ୍ 35ରୁ 44% ଯେଉଁ ପିଲାମାନେ ଆଣିଥାନ୍ତି, ସେମାନଙ୍କୁ ଡି ଗ୍ରେଡ଼୍ ଦିଆଯାଇଥାଏ। ଏବଂ ଯେଉଁ ପିଲାମାନେ 30%ରୁ କମ୍ ଆଣିଥାନ୍ତି, ସେମାନଙ୍କୁ ଏଫ୍ ଗ୍ରେଡ଼୍ ଦିଆଯାଇଥାଏ, ଅର୍ଥାତ୍ ଫେଲ୍, 35%ରୁ କମ୍ ଆଣିଲେ। ଏବଂ ABSର ସିମ୍ବଲ୍ ABS। ABS ଯେଉଁମାନେ ଆଣିଥାନ୍ତି, ସେମାନେ ଆବସେଣ୍ଟ ଥିଲେ ସେମାନଙ୍କ ଏକ୍ଜାମ୍ ସିଟ୍ରେ ଯେଉଁଟାକି ABS grade ଦିଆଯାଇଥାଏ। ଏବଂ ଏମ୍ ଅର୍ଥାତ୍ ହେଉଛି ମାଲ୍ ପ୍ରାକ୍ଟିସ୍, ଅର୍ଥାତ୍ ଆପଣ କପି କରିଛନ୍ତି। ତ ଆଶା କରୁଛି ଆପଣଙ୍କୁ ମୁଁ SGPA କ'ଣ, CGPA କ'ଣ ଏବଂ CGPAକୁ କିପରି ପରସେଣ୍ଟେଜରେ କନଭର୍ସନ୍ କରାଯାଇଥାଏ ଏବଂ ମାର୍କକୁ କିପରି ପରସେଣ୍ଟେଜରେ କନଭର୍ସନ୍ କରାଯାଇଥାଏ ଏବଂ ପରସେଣ୍ଟେଜକୁ କିପରି ମାର୍କରେ କନଭର୍ସନ୍ କରାଯାଇଥାଏ ଏବଂ ଗ୍ରେଡ଼୍ ସିଷ୍ଟମ୍ କ'ଣ, ସମସ୍ତ ବିଷୟରେ ମୁଁ ଆଶା କରୁଛି ସମସ୍ତଙ୍କୁ ବୁଝାଇ ପାରିଲି। ଆପଣ ଯଦି ବୁଝି ନ ପାରିଲେ, ତାହେଲେ ଏ ଭିଡ଼ିଓକୁ ଦୁଇ ତିନି ଥର ଦେଖନ୍ତୁ, ନିଶ୍ଚୟ ବୁଝିଯିବେ। ତ thank you.